ଦେଖନ୍ତୁ, ଏ ଦୁଇଟା ପିଆଜ। ଆଜି ଆମେ ଦୁଇଟା ପିଆଜରେ ଦୁଇ ପ୍ରକାର ପିଆଜ ପରଟା ବନେଇବା, ସେ ପୁଣି ବିନା ଚକଟା, ବିନା ବେଲାରେ ବନେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ଦୁଇଟା ପିଆଜ। ଆଜି ଆମେ ଦୁଇଟା ପିଆଜରେ ଦୁଇ ପ୍ରକାର ପିଆଜ ପରଟା ବନେଇବା, ଆଉ ସେ ପୁଣି ବିନା ଚକଟା, ବିନା ବେଲାରେ ବନେଇବା, ଆଉ ବହୁତ ସାରା ପିଆଜ ପରଟା ବନେଇବା। ତ ଆପଣମାନେ ଭାବୁଥିବେ, ଦୁଇଟା ପିଆଜରେ ଦୁଇ ପ୍ରକାର ପିଆଜ ପରଟା କେମିତି ବନା ହବ, ସେ ପୁଣି ବିନା ଚକଟା ଆଉ ବିନା ବେଲାରେ ବନା ହବ, ଆଉ ସେ ପୁଣି ବହୁତ ସାରା ବନା ହବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଦୁଇଟା ପିଆଜରେ ଦୁଇ ପ୍ରକାର ପିଆଜ ପରଟା କେମିତି ବନଉଛୁ, ଆଉ ସେ ପୁଣି ବିନା ଚକଟା, ବିନା ବେଲାରେ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଦୁଇଟା ପିଆଜରେ ଆମେ ପିଆଜ ପରଟା କେମିତି ବନଉଛୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏଇ ଦୁଇଟା ପିଆଜରେ ଆମେ ବହୁତ ସାରା ପିଆଜ ପରଟା ବନେଇବା, ଆଉ ସେ ପୁଣି ଦୁଇ ପ୍ରକାର ପିଆଜ ପରଟା ବନେଇବା। ଆଉ ସକାଳ ଜଳଖିଆରେ ଆପଣମାନେ ଖାଇପାରିବେ, ଆଉ ସନ୍ଧ୍ୟାବେଳେ ଜଳଖିଆରେ ବି ଖାଇପାରିବେ, ଆଉ ସମସ୍ତେ ଘର ପରିବାର ସାରା ସମସ୍ତେ ବି ଖାଇପାରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତୁମେ ଡେରି କରନି, ତମେ ଯା ଫଟାଫଟ ଦୁଇଟା ପିଆଜ ପରଟା ବନେଇଦିଅ, ସେ ପୁଣି ଦୁଇ ପ୍ରକାର ବନେଇଦିଅ। ଆଉ ଡେରି କରନି, ଫଟାଫଟ ବନେଇଦିଅ। ଏବେ ପିଆଜ କାଟିବା। ଦେଖନ୍ତୁ, ଅଳ୍ପ ଧନିଆ ପତ୍ର ନେଇଛେ ଆଉ ଚାରିଟା କଞ୍ଚା ଲଙ୍କା ନେଇଛେ। ଏବେ ଧନିଆ ପତ୍ର ପାଣି ତାକୁ ଟିକେ ଧୋଇଦେବା, ଯାହା ଧୂଳି ଫୁଳି ହେଇଥିବ ସେ ଛାଡ଼ିଯିବ। ଏବେ ଧୋଇଦେଲି। ଦିନା, ତମେ ଧନିଆ ପତ୍ର କାଟ, କଞ୍ଚା ଲଙ୍କା କାଟ, ମୁଁ ପିଆଜ କାଟୁଛି। ଏବେ ପିଆଜ କାଟିବା। ପୁରା ପତଳା ପତଳା କରିକି କାଟିବା, ପୁରା ପତଳା ପତଳା। ଯେତେ ପତଳା ରହିବ ପିଆଜ ପରଟାଟା ଖାଇବା ପାଇଁ ସେତେ ଭଲ ଲାଗିବ, ଫାର୍ଷ୍ଟ କ୍ଲାସ୍ ଲାଗିବ। ପୁରା ପତଳା ପତଳା କରିକି କାଟିବା। ଜିନା।
ହଁ।
ଧନିଆ ପତ୍ର କାଟି ସାରିଲାଣି?
ହଁ।
ଆଉ କଞ୍ଚା ଲଙ୍କା କାଟ। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିବ। ଦେଖନ୍ତୁ, ପିଆଜ ଏବେ କଟା ସରିଗଲା। ପୁରା ପତଳା ପତଳା କରି କାଟିକି ଦେଖନ୍ତୁ, ତାକୁ ହାତରେ ଏମିତି ଟିକେ ଟିକେ ଛଡ଼େଇଦେବା। ସବୁ ଗୁଡ଼ାକ ଛଡ଼େଇକି ସବୁ ଗୋଟି ଗୋଟି କରିଦେବା। ଏମିତି ଛଡ଼େଇକି ପିଆଜଟା ସବୁ ଗୋଟି ଗୋଟି କରିଦେବା। ଆଉ ଗୋଟେ ଯେଉଁ ପିଆଜ ଅଛି, ଏଇ ପିଆଜକୁ କାଟିଦେବା ଏମିତି ଛୋଟ ଛୋଟ କରିକି, ପତଳା ପତଳା କରିକି। ଏବେ ପିଆଜ କଟା ସରିଗଲା। ଏ ପ୍ଲେଟ୍ରେ ରଖିବା। ରଖି ତାକୁ ସବୁ ଯାକ ପିଆଜ ଏମିତି ଗୋଟି ଗୋଟି ସବୁ କରିଦେବା। ଏମିତି ସବୁ ଛଡ଼େଇ ଦେବା, ସବୁ ଯାକ ଗୋଟି ଗୋଟି କରିଦେବା। ଗୋଟି ଗୋଟି ହେଲେ ପିଆଜ ପରଟାଟା ଭଲ ଲାଗିବ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସବୁ ଯାକ ଗୋଟି ଗୋଟି କରିଦେଲି। ଇଏ ପୁରା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ଛୋଟିଆ ବେଲା ନେଇଛୁ। ଏବେ ବେଲାରେ ଅଳ୍ପ ଅଟା ପକାଇବା, ଅଳ୍ପ ବେସନ ପକାଇବା, ଅଳ୍ପ ସୁଜି ପକାଇବା, ଅଳ୍ପ ଜୁଆଣି ପକାଇବା, ଅଳ୍ପ ଧଳା ରାଶି ପକାଇବା, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଗୋଟା ଜିରା ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା। ଏବେ ତାକୁ ଭଲସେ ଗୋଳେଇବା। ଏମିତି ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଗୋଳେଇବା। ଏବେ ଗୋଳା ସରିଗଲା। ଏବେ ସେଥିରେ ଅଳ୍ପ ପାଣି ଦେବା। ଏବେ ପାଣି ସହିତ ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ଗୋଳେଇବା। ଜେନା, ଆଉ ଟିକେ ପାଣି ଦିଅ। ଆଉ ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଭଲସେ ଗୋଳେଇବା। ପୁରା ବଢ଼ିଆ ତାକୁ ଏମିତି ମିଶେଇ ମିଶେଇ ଗୋଳେଇବା। ଆଉ ଟିକେ ପାଣି ଦିଅ। ଦେଖନ୍ତୁ, ଏବେ ଗୋଳା ସରିଗଲା। ଇଏ ପୁରା ରେଡ଼ି ହେଲା। ଦେଖନ୍ତୁ, ପୁରା ପିଆଜ ପରଟା ପାଇଁ ଇଏ ପୁରା ରେଡ଼ି ହେଇଗଲା। ଏବେ ତାକୁ ସାଇଡ଼୍ କରିକି ରଖିଦେବା। ଏବେ ପିଆଜ ତକ ଏ ଥାଳିରେ ସବୁ ଯାକ ରଖିବା। ଏବେ ସେଇଥିରେ ଅଳ୍ପ କଞ୍ଚା ଲଙ୍କା ପକାଇବା, ଅଳ୍ପ ଧନିଆ ପତ୍ର ପକାଇବା, ଶୁଖିଲା ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ଜିରା ଗୁଣ୍ଡ ଅଳ୍ପ ପକାଇବା, ଧନିଆ ଗୁଣ୍ଡ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା। ଏବେ ତାକୁ ଭଲସେ ମିଶେଇ ମିଶେଇ ତାକୁ ଗୋଳେଇବା। ପୁରା ବଢ଼ିଆ ତାକୁ ଭଲସେ ତାକୁ ମିଶେଇ ମିଶେଇ ତାକୁ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ତାୱା ବସେଇଛନ୍ତି, ତାୱା ଗରମ ହେଇଗଲାଣି। ଇଏ ଦେଖନ୍ତୁ, ଇଏ ହେଉଛି ଦେଶୀ ଘିଅ। ଏବେ ଦେଶୀ ଘିଅ ତାୱାରେ ପକାଇବା। ଘିଅରେ ପରଟା ବନେଇଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଦିନା, ଘିଅ ତାୱା ଚାରିପଟେ ବୁଲେଇ ଦିଅ। ଏଥିରୁ 2 ଚାମଚ ଲେଖା ପକାଇବା। ପକେଇକି ତାକୁ ଚାରିପଟ ଏମିତି ଏଇ ଡଙ୍କିରେ ଚାରିପଟ ଏମିତି ବୁଲେଇ ଦେବା, ସାଇଜ୍ କରିକି ଏମିତି ବୁଲେଇ ଦେବା। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ଅଳ୍ପ ଅଳ୍ପ ପିଆଜ ଦେବା। ତାକୁ ଏମିତି ସାଇଜ୍ କରି ଟିକେ ଟିକେ ବାଡ଼ି ବାଡ଼ି ଦେବା। ଇଏ ଏବେ ଗୋଟେ ପଟ ହେଇଗଲାଣି। ଏବେ ତାକୁ ଆର ପଟେ ଲେଉଟେଇ ଦେବା। ନା, ତାକୁ ଲେଉଟେଇ ଦିଅ। ଜିନା।
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ପିଆଜ ପରଟା ହେଇଗଲା। ଏବେ ଆମେ ଆଉ ଗୋଟେ ପ୍ରକାର ପିଆଜ ପରଟା ବନେଇବା। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ଏବେ ଏଥିରେ ପକେଇବା। ଏବେ ତାକୁ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଏବେ ଅଳ୍ପ ଘିଅ ଦେବା। ଜିନା, ତା ଚାରିପଟେ ବୁଲେଇ ଦିଅ। ଏବେ ଏଇଥିରୁ 2 ଚାମଚ ଲେଖା ଦେବା। ତାକୁ ଏମିତି ଚାରିପଟାକୁ ବୁଲେଇବା। ଏବେ ଗୋଟେ ପଟ ସାଇଡ୍ ହେଇଗଲାଣି। ଜିନା, ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ।
ହଁ।
ଜିନା।
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏ ପରଟା ବନିଗଲା। ଇଏ ଗୋଟେ ପ୍ରକାର ପରଟା, ଇଏ ଗୋଟେ ପ୍ରକାର ପରଟା। ଏବେ ଦୁଇ ପ୍ରକାର ପରଟା ବନିଗଲା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ଦୋଷ ଦୂର ହେଲା, ଦୁଇ ପ୍ରକାର ପରଟା ବନେଇଦେବା। ଜିନା।
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା, ମାନେ ଦୁଇ ପ୍ରକାର ପିଆଜ ପରଟା ବନା ସରିଗଲା। ଆଉ ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଆଉ ଦୁଇଟା ପିଆଜରେ କେତେ ସାରା ପିଆଜ ପରଟା ବନା ହେଇଛି ଦେଖନ୍ତୁ। ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଦୁଇଟା ପିଆଜରେ ବହୁତ ସାରା ପିଆଜ ପରଟା ବନା ହେଇଛି। ତ ଆପଣମାନେ ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ବି ଖାଇପାରିବେ। କେତେ ଫାର୍ଷ୍ଟ କ୍ଲାସ୍ ହେଇଛି, କେତେ ମସ୍ତ ହେଇଛି, କେତେ ବଢ଼ିଆ ହେଇଛି। ଜିନା।
ହଁ।
ଆଉ ଡେରି କରନି, ଟିକେ ଟେଷ୍ଟ କର। ଇଏ ଗୋଟେ ପ୍ରକାର ପିଆଜ ପରଟା ଆଉ ଇଏ ଗୋଟେ ପ୍ରକାର ପିଆଜ ପରଟା। ଏବେ ଏଇଥିରୁ ଆଗ ଟିକେ ଟେଷ୍ଟ କରିବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଜିନା। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ପୁରା ଜମିଗଲା, ବହୁତ ବଢ଼ିଆ ହେଇଛି। ଏଇଥିରୁ ଟିକେ ନିଅ। ଦେଖନ୍ତୁ, ଇଏ ବି କେତେ ବଢ଼ିଆ ଦେଖାଯାଉଛି।
ଏ ବହୁତ ବଢ଼ିଆ ଲାଗୁଛି।
ଏ ବି ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଏମିତି ଥରେ ଦୁଇଟା ପିଆଜରେ ଏମିତି ଦୁଇ ପ୍ରକାର ପିଆଜ ପରଟା ବନାନ୍ତୁ ଆଉ ସକାଳ ଜଳଖିଆରେ ଖାଆନ୍ତୁ, ସନ୍ଧ୍ୟାବେଳେ ଜଳଖିଆରେ ଖାଆନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରେ। ଦିନା।
ହଁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।